Hello everyone, welcome back to Sukanta Tutorial. ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫାଇନାଲି ଘୋଷଣା ହେଲା ମାଟ୍ରିକ ରେଜଲ୍ଟ ତାରିଖ। ମେ 14 ତାରିଖ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। କେବେ ଏବଂ କେତେବେଳେ ପ୍ରକାଶ ପାଇବ ରେଜଲ୍ଟ, ତା ସହିତ କିଭଳି ଭାବରେ ନିଜ ରେଜଲ୍ଟ ଚେକ୍ କରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇଦେବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମାଟ୍ରିକ ରେଜଲ୍ଟ, ତା ସହିତ +2 ଆଡ଼ମିସନ୍ ଏବଂ ସ୍କଲାରସିପ୍ ରିଗାର୍ଡ଼ିଂ କିଛି ବି ଅପଡ଼େଟ୍ ଆସିବ, ସେଇଟା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ଅର୍ଥାତ ଦଶମ ବୋର୍ଡ଼ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ କେବେ ପ୍ରକାଶ ପାଇବ, ଏନେଇ ସମସ୍ତ ପିଲାମାନଙ୍କ ମନରେ ଗୋଟିଏ ପ୍ରଶ୍ନ। ଫାଇନାଲି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ ମାଟ୍ରିକ ରେଜଲ୍ଟ କେଉଁ ତାରିଖରେ ପ୍ରକାଶ ପାଇବ, ଏନେଇ ବଡ଼ ଘୋଷଣା କରିଛନ୍ତି। ତା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ମିଳିବ ବର୍ଷକୁ 30,000 ଟଙ୍କା। ଏଇଟା କୌଣସି ବି ଫେକ୍ ନୁହେଁ, 100% ରିଏଲ୍। ପ୍ରତିବର୍ଷ ପିଲାମାନଙ୍କୁ ମିଳୁଛି, ଏ ବର୍ଷ ମଧ୍ୟ ପିଲାମାନଙ୍କୁ ମିଳିବ। ତ କେମିତି ପାଇବେ 30,000 ଟଙ୍କା, ଜାଣିବା ପାଇଁ ସମସ୍ତ ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସୁକାନ୍ତ ଟ୍ୟୁଟୋରିଆଲକୁ ଆସିଯିବେ। ଆସିଯିବା ପରେ ସମସ୍ତ ପିଲାମାନେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ସମସ୍ତ ପିଲାମାନେ ଏଇ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, କେମିତି ତୁମମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ 30,000 ଟଙ୍କା ମିଳିବ। ସମସ୍ତ ପିଲାମାନେ ଯଥାଶୀଘ୍ର ଭିଡ଼ିଓଟିକୁ ଦେଖିନିଅନ୍ତୁ ଏବଂ ସମସ୍ତଙ୍କୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏଇଟା ହେଉଛି ସମସ୍ତ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ବୁଝା ପଡ଼ିଲା? ତା ସହିତ ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମାଟ୍ରିକ ରେଜଲ୍ଟ ରିଗାର୍ଡ଼ିଂ, ତା ସହିତ ଆମର +2 ଆଡ଼ମିସନ୍ ରିଗାର୍ଡ଼ିଂ କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବୁଝା ପଡ଼ିଲା? ତ ବହୁତ ପିଲାମାନଙ୍କ ଡାଉଟ୍ ରହିଛି କି କେଉଁ ତାରିଖ ରେଜଲ୍ଟ ପ୍ରକାଶ ପାଇବ। ତ ଏନେଇ ଅଫିସିଆଲ ଅପଡେଟ୍ ମାଧ୍ୟମରେ ସମସ୍ତ ପିଲାମାନଙ୍କୁ ଜଣାଇ ଦେଉଛି। ଯେମିତିକି ତୁମେମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମେ 14 ସୁଦ୍ଧା ମାଟ୍ରିକ ରେଜଲ୍ଟ, ଅର୍ଥାତ ଯେଉଁ ପିଲାମାନେ 2026ରେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କ ରେଜଲ୍ଟ ମେ 14 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତ କେଉଁ ତାରିଖରେ ପ୍ରକାଶ ପାଇବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବୁଝା ପଡ଼ିଲା? ପ୍ରଥମ ରହିଛି, ଏପ୍ରିଲ 2ରେ ସରିଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ଅର୍ଥାତ ଏପ୍ରିଲ ମାସ 2 ତାରିଖରୁ ଅଲରେଡ଼ି ମାଟ୍ରିକ ପିଲାମାନଙ୍କର ପରୀକ୍ଷା ଖାତା ଦେଖା ସରିଛି। ଏବେ ପିଲାମାନଙ୍କର ଟାବୁଲେସନ୍ ପ୍ରକ୍ରିୟା ଚାଲୁ ରହିଛି। ବୁଝା ପଡ଼ିଲା? ତାପରେ ମେ ମାସରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅର୍ଥାତ ମେ ମାସ ମଧ୍ୟରେ, ଅର୍ଥାତ ମେ ମାସର 14 ତାରିଖ ଭିତରେ ପ୍ରକାଶ ପାଇବ ମାଟ୍ରିକ ପିଲାମାନଙ୍କ ରେଜଲ୍ଟ। ବୁଝା ପଡ଼ିଲା? ତ କେଉଁ ତାରିଖରେ ପ୍ରକାଶ ପାଇବ, ମୁଁ ସମସ୍ତଙ୍କୁ ଜଣାଇ ଦେଉଛି। ଯେମିତିକି ତୁମେମାନେ ସବୁ ଦେଖିପାରୁଥିବ, ଲେଖାଯାଇଛି କି ଆମର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ, ଅର୍ଥାତ ମେ 14 ତାରିଖ ସୁଦ୍ଧା ବାହାରିବ ମାଟ୍ରିକ ରେଜଲ୍ଟ। ଅର୍ଥାତ ସମସ୍ତଙ୍କୁ ଜଣାଇ ଦେଉଛି, ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ, ଅର୍ଥାତ କହିବାକୁ ଗଲେ ମେ ମାସ 7 ତାରିଖ ଭିତରେ ନହେଲେ ମେ ମାସ 14 ତାରିଖ ଭିତରେ ନିଶ୍ଚିନ୍ତ ଭାବରେ ଦଶମ ଶ୍ରେଣୀ ପିଲାମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଯଦି ତୁମମାନଙ୍କୁ ମୁଁ ଡେଟ୍ ଜଣେଇବି, ଅଧିକ ଚାନ୍ସ ରହିଛି ମେ ମାସ 14 ତାରିଖରେ ପ୍ରକାଶ ପାଇବ ବୋଲି। ବୁଝା ପଡ଼ିଲା? ଏନେଇ କିଛି ବି ଅଫିସିଆଲ ଡେଟ୍ ଡିକ୍ଲେୟାର କରାଯାଇନି, କିନ୍ତୁ କୁହାଯାଇଛି କି ମେ ମାସ ପ୍ରଥମ ସପ୍ତାହ ନହେଲେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ। ଯେତେବେଳେ ବି ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯିବ ବୋର୍ଡ଼ ତରଫରୁ, ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ମୁଁ ଜଣାଇଦେବି। ତ ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ନେଇ ସୂଚନା ଦେଲେ ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ଅର୍ଥାତ ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ ନିଜେ ସୂଚନା ଦେଇଛନ୍ତି, ମେ ମାସ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ବୁଝା ପଡ଼ିଲା? ତାପରେ କ'ଣ ରହିଛି? ଯେମିତିକି ଦେଖିପାରୁଥିବେ, କୁହାଯାଇଛି, ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ମିଳିବ ସାର୍ଟିଫିକେଟ୍। ଅର୍ଥାତ ରେଜଲ୍ଟ ବାହାରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ମିଳିଯିବ ସେମାନଙ୍କର ମାଟ୍ରିକ ସାର୍ଟିଫିକେଟ୍। ବୁଝା ପଇଲା? ତାପରେ ଖରାପ ରେଜଲ୍ଟ ଥିଲେ ପିଲା ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ଯେଉଁ ପିଲାମାନଙ୍କର ବି ରେଜଲ୍ଟ ଖରାପ ହେଇଥିବ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ ଦେଇକି ନିଜ ରେଜଲ୍ଟକୁ ଭଲ ମଧ୍ୟ କରିପାରିବେ। ବୁଝା ପଇଲା? ଅର୍ଥାତ ବୋର୍ଡ଼ ସଭାପତି ନିଜେ ସୂଚନା ଦେଇଛନ୍ତି, ମେ ମାସ 7 ତାରିଖ ପୂର୍ବରୁ ନହେଲେ 14 ତାରିଖ ପୂର୍ବରୁ ପ୍ରକାଶ ପାଇବ ମାଟ୍ରିକ ପିଲାମାନଙ୍କ ରେଜଲ୍ଟ। ଯେତେବେଳେ ବି ବୋର୍ଡ଼ ତରଫରୁ ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯିବ, ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଜଣେଇଦେବି। ବୁଝା ପଇଲା? ଯଦି ମୁଁ ତୁମମାନଙ୍କୁ ଜଣେଇବି, ଅଧିକ ଚାନ୍ସ ରହିଛି ମେ ମାସ 14 ତାରିଖ ଦିନ ପ୍ରକାଶ ପାଇବ। ବୁଝା ପଇଲା? ମେ ମାସ 14 ତାରିଖ ଦିନ ଯଦି ପ୍ରକାଶ ପାଇବ, କେତେବେଳେ ପ୍ରକାଶ ପାଇବ ନା 4ଟା ସମୟରେ, ଅର୍ଥାତ ଅପରାହ୍ନ 4ଟା ସମୟରେ ପିଲାମାନଙ୍କ ରେଜଲ୍ଟ ପ୍ରକାଶ ପାଇବ। ପିଲାମାନେ ww.bseodisha.ac.inର ଅଫିସିଆଲ ୱେବସାଇଟକୁ ଯାଇକି ନିଜ ନେମ୍ କିମ୍ବା ନିଜ ରୋଲ୍ ନମ୍ବର ଦେଇକି ନିଜ ରେଜଲ୍ଟ ଚେକ୍ କରିପାରିବେ। ଡାଉଟ୍ କ୍ଲିୟର ହେଲା? ଯେତେବେଳେ ବି ବୋର୍ଡ଼ ତରଫରୁ ରେଜଲ୍ଟ ଡେଟ୍ ଡିକ୍ଲେୟାର କରାଯିବ, ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ଜଣାଇଦେବି। ତେଣୁ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଶା କରିବି ତୁମମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।